ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଓଡ଼ିଆକୁ। ଏହି ଭିଡ଼ିଓରେ ଆମେ UGC NET JRF examination June 2015ର ପେପରକୁ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ? ମୁଣ୍ଡା ଭାଷା କେଉଁ ପରିବାରର ଭାଷା? ଏ ଦ୍ରାବିଡ଼, ବି ଭାରତୀୟ ଆର୍ଯ୍ୟ, ସି ଅଷ୍ଟ୍ରିକ୍, ଡି ଭୋଟ ଚିହ୍ନ। ତ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ? ସି ଅଷ୍ଟ୍ରିକ୍ ଭାଷାର, ଅଷ୍ଟ୍ରିକ୍ ଭାଷା ପରିବାରର ଅନ୍ତର୍ଭୁକ୍ତ। ସ୍ୱର ତ୍ରିକୋଣରେ ପରିକଳ୍ପନା କିଏ କରିଥିଲେ? ସ୍ୱର ତ୍ରିକୋଣର ପରିକଳ୍ପନା କିଏ କରିଥିଲେ? ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ ସମସ୍ତେ। ଡାନିଏଲ ଜୋନ୍ସ। ଡାନିଏଲ ଜୋନ୍ସ ସ୍ୱର ତ୍ରିକୋଣର ପରିକଳ୍ପନା କରିଥିଲେ। ନ କି ପ୍ରକାର ଧ୍ୱନି? ନ କି ପ୍ରକାର ଧ୍ୱନି? ନ ହେଉଛି ଏକ ଦନ୍ତ୍ୟ ଧ୍ୱନି। 4 ନମ୍ବର, ଗାହା ସତସଇ କେଉଁ ଭାଷାରେ ରଚିତ? ଗାହା ସତସଇ କେଉଁ ଭାଷାରେ ରଚିତ? ପ୍ରାକୃତ ଭାଷାରେ ରଚିତ। 5 ନମ୍ବର, ଆଜହୁଁ ଗରମ ପଡ଼ିଲାଣି ରେଖାଙ୍କିତ ପଦଟି କି ବିଭକ୍ତି? ଆଜହୁଁ ଗରମ ପଡ଼ିଲାଣି ରେଖାଙ୍କିତ ପଦଟି କି ବିଭକ୍ତି? ପଞ୍ଚମୀ ବିଭକ୍ତି। 9 ଅକ୍ଷର ବିଶିଷ୍ଟ ପଦର ଛନ୍ଦକୁ କେଉଁ ନାମରେ ଚିହ୍ନିତ କରାଯାଏ? 9 ଅକ୍ଷର ବିଶିଷ୍ଟ ପଦର ଛନ୍ଦକୁ କେଉଁ ନାମରେ ନାମିତ କରାଯାଏ? ଗୁଜରୀ ନାମରେ ନାମିତ କରାଯାଏ। ସେ ହାତ ଧରି ପକାଇଲେ ରେଖାଙ୍କିତ ଅଂଶଟି କେଉଁ ଅର୍ଥକୁ ସୂଚାଉଛି? ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ ସମସ୍ତେ। 7 ନମ୍ବର କ୍ୱେଶ୍ଚିନ୍ କ'ଣ? ସେ ହାତ ଧରି ପକାଇଲେ ରେଖାଙ୍କିତ ପଦଟି କେଉଁ ଅର୍ଥକୁ ସୂଚାଉଛି? କେଉଁ ରେଖାଙ୍କିତ ଅଂଶଟି କେଉଁ ଅର୍ଥକୁ ସୂଚାଉଛି? ଏହା ଅନୁନୟ କରିବାକୁ ସୂଚାଉଛି। ଚୈତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ନାଚ? ତ ଚୈତି ଘୋଡ଼ା ନାଚ ହେଉଛି କୈବର୍ତ୍ତ ସମ୍ପ୍ରଦାୟର ନାଚ। ମିଥ୍ର ସଂରଚନାବାଦୀ ସମୀକ୍ଷକ କିଏ? ମିଥ୍ର ସଂରଚନାବାଦୀ ସମୀକ୍ଷକ କିଏ? ଲେଭିଷ୍ଟ୍ରସ୍ ହେଉଛନ୍ତି ମିଥ୍ର ସଂରଚନାବାଦୀ ସମୀକ୍ଷକ। କେଉଁ ଯୁଗ୍ମକ ଉପଯୁକ୍ତ ନୁହେଁ? ଏଠି କେତୋଟି ଦେଇଛି କ'ଣ? ଡାଲଖାଇ ଦେବୀ ଓ ନାଚ ବିଶେଷ, କାନ୍ଦଣା କ୍ରନ୍ଦନ ଓ ଗୀତ ବିଶେଷ, ଘୁମୁରା ବାଦ୍ୟ ବିଶେଷ ଓ ବୃକ୍ଷ ଉପାସନା, ଗାଥା କାହାଣୀ ଓ ଦୀର୍ଘତା। ଏମାନଙ୍କ ଭିତରୁ କେଉଁଟି ଉପଯୁକ୍ତ ନୁହେଁ? ତ 10 ନମ୍ବର ଆନ୍ସର୍ ହେବ କ'ଣ? ବି, ଘୁମୁରା ବାଦ୍ୟ ବିଶେଷ ଓ ବୃକ୍ଷ ଉପାସନା ଏହା ଉପଯୁକ୍ତ ନୁହେଁ। ଲୋକ କାହାଣୀରେ ଭାବସାର ମୋଟିଫ୍ର ଭୂମିକା କ'ଣ? ଲୋକ କାହାଣୀର ଭାବସାର ବା ମୋଟିଫ୍ର ଭୂମିକା କ'ଣ? ତ ଲୋକ କାହାଣୀରେ ଭାବସାରର ଭୂମିକା ହେଉଛି ବିସ୍ମୟ ଓ କୌତୂହଳ ସୃଷ୍ଟି। ଔଚିତ୍ୟବାଦର ପ୍ରବର୍ତ୍ତକ କିଏ? 12 ନମ୍ବର କ୍ୱେଶ୍ଚିନ୍, ଔଚିତ୍ୟବାଦର ପ୍ରବର୍ତ୍ତକ କିଏ? ଔଚିତ୍ୟବାଦର ପ୍ରବର୍ତ୍ତକ ହେଉଛନ୍ତି କ୍ଷେମେନ୍ଦ୍ର। 13 ନମ୍ବର କ୍ୱେଶ୍ଚିନ୍, ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ନା ସଂକର? ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ ସମସ୍ତେ। 13 ନମ୍ବର କ୍ୱେଶ୍ଚିନ୍ ହେବ ବ୍ୟତିରେକ ଅଳଙ୍କାର ହୁଏ। ଆନନ୍ଦବର୍ଦ୍ଧନ କେଉଁ ଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ବୋଲି କହିଛନ୍ତି? ରସଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ବୋଲି କହିଛନ୍ତି। ମାଲାର୍ମେ କେଉଁ ବାଦର ପ୍ରବକ୍ତା? ମାଲାର୍ମେ କେଉଁ ବାଦର ପ୍ରବକ୍ତା? ମାଲାର୍ମେ ହେଉଛନ୍ତି ପ୍ରତୀକବାଦର ପ୍ରବକ୍ତା। ବିଚିତ୍ର ରାମାୟଣ କାହାର ରଚନା? ବିଚିତ୍ର ରାମାୟଣ କାହାର ରଚନା? ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ। ଦଣ୍ଡି ଗଦ୍ୟକୁ କେଉଁ ଦୁଇ ଭାଗରେ ବିଭକ୍ତ କରିଥିଲେ? ଦଣ୍ଡି ଗଦ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ତାର ନାମ କ'ଣ? ଆଖ୍ୟାୟିକା ଓ କଥା। ଦଣ୍ଡି ଯେଉଁ ଦୁଇ ଭାଗରେ ବିଭକ୍ତ କରିଥିଲେ ତାର ନାମ ହେଉଛି କ'ଣ? ଆଖ୍ୟାୟିକା ଓ କଥା। ଗୋବିନ୍ଦ ଲୀଳାମୃତ ଗ୍ରନ୍ଥର ରଚୟିତା କିଏ? ଗୋବିନ୍ଦ ଲୀଳାମୃତ ଗ୍ରନ୍ଥର ରଚୟିତା କିଏ? ତ ଗୋବିନ୍ଦ ଲୀଳାମୃତ କୃଷ୍ଣଦାସ କବିରାଜ ରଚନା କରିଥିଲେ। 19 ନମ୍ବର କ୍ୱେଶ୍ଚିନ୍ କ'ଣ?
ଅସାର ସପନ କାଳ ହେଲା ଉଦୟ, ଅସିତ ପରବଳରୁ ଦର ସମୟ। ଅସାର ସପନ କାଳ ହେଲା ଉଦୟ, ଅସିତ ପରବଳରୁ ଦର ସମୟ। ଏଥିରେ କେତୋଟି ଋତୁର ବର୍ଣ୍ଣନା ରହିଛି? ଏହି ପଦଟିରେ କେତୋଟି ଋତୁର ବର୍ଣ୍ଣନା ରହିଛି? ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ ସମସ୍ତେ ଭଲ ଭାବରେ ପଢ଼ିକି। ତ 19 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ କ'ଣ? ସି, ତିନୋଟି ଋତୁର ବର୍ଣ୍ଣନା ରହିଛି। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଦ୍ୱାରା କବିତ୍ୱ ପାଇଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଦ୍ୱାରା କବିତ୍ୱ ପାଇଥିଲେ? ରାମ ତାରକା ମନ୍ତ୍ର ଦ୍ୱାରା କବିତ୍ୱ ପାଇଥିଲେ। ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛନ୍ଦ କେଉଁ ବର୍ଣ୍ଣ ନିୟମରେ ରଚିତ? ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛନ୍ଦ, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛନ୍ଦ 50 ବର୍ଣ୍ଣ ନିୟମରେ ରଚିତ। 50 ବର୍ଣ୍ଣ ନିୟମରେ ରଚିତ। କେଉଁଟି ବୃନ୍ଦାବତୀ ଦାସୀଙ୍କ ରଚନା? ତ ବୃନ୍ଦାବତୀ ଦାସୀ ରଚନା କରିଥିଲେ ପୂର୍ଣ୍ଣତମ ଚନ୍ଦ୍ରୋଦୟ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା ପାଇଁ ଏଠି ଦେଇଛି। ଏଠୁ 4 ନମ୍ବରରୁ ଗୋପୀଚନ୍ଦନ କାହାର? ଗୋପୀଚନ୍ଦନ କାହାର ରଚନା? 23 ନମ୍ବର କ୍ୱେଶ୍ଚିନ୍। ଗୋପୀଚନ୍ଦନ ହେଉଛି ଚାନ୍ଦ ଦାସଙ୍କର ରଚନା। ଏ ହେବ ତ୍ରିପଲାଇ। ଶଶିସେଣା କାହାର? ଶଶିସେଣା ପ୍ରତାପ ରାୟଙ୍କର। ଶଶିସେଣା ହେଉଛି ପ୍ରତାପ ରାୟ। ସର୍ବାଙ୍ଗ ସୁନ୍ଦରୀ କାହାର ରଚନା? ସର୍ବାଙ୍ଗ ସୁନ୍ଦରୀ ଉପେନ୍ଦ୍ର ଭଞ୍ଜ, ସରି, ସର୍ବାଙ୍ଗ ସୁନ୍ଦରୀ ଲୋକନାଥ ବିଦ୍ୟାଧରଙ୍କ ରଚନା। ଆଉ ନୀଳାଦ୍ରିଶ ଚଉତିଶା ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ରଚନା। ତ ଏହାର ସଠିକ୍ ଆନ୍ସର୍ ହେବ 1 ନମ୍ବର। 24 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀଙ୍କରା କେଉଁ ସମ୍ପ୍ରଦାୟର ପ୍ରବର୍ତ୍ତିକା ଥିଲେ? ତ ଲକ୍ଷ୍ମୀଙ୍କରା ଥିଲେ ବଜ୍ରଯାନର ପ୍ରବର୍ତ୍ତିକା। ଲକ୍ଷ୍ମୀଙ୍କରା ଥିଲେ ବଜ୍ରଯାନର, ସରି ଭୁଲ କହିଲି, ସହଜଯାନର ପ୍ରବର୍ତ୍ତିକା ଲକ୍ଷ୍ମୀଙ୍କରା। ଜାତକ କଥା କେଉଁ ଧର୍ମ ସହିତ ସମ୍ପୃକ୍ତ? ଜାତକ କଥା କେଉଁ ଧର୍ମ ସହିତ ସମ୍ପୃକ୍ତ? ବୌଦ୍ଧ ଧର୍ମ ସହିତ ସମ୍ପୃକ୍ତ ଜାତକ କଥା। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶ୍ରୀଜୀଉଙ୍କର ନୂତନ ବିଗ୍ରହ କେଉଁଠାରେ ନିର୍ମାଣ କରାଯାଏ? ଶ୍ରୀଜୀଉଙ୍କର ନୂତନ ବିଗ୍ରହ କେଉଁଠାରେ ନିର୍ମାଣ କରାଯାଏ? କାରୁଶାଳାରେ ନିର୍ମାଣ କରାଯାଏ। ନକୁଳିଶ ସମ୍ପ୍ରଦାୟ କେଉଁ ଧର୍ମ ସହିତ ସିଏ ସମ୍ପୃକ୍ତ? ନକୁଳିଶ ସମ୍ପ୍ରଦାୟ ଶୈବ ଧର୍ମ ସହିତ ସମ୍ପୃକ୍ତ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ନିରୂପଣ କର ଏଇଠି ଦେଇଛି। ଅଗ୍ରଣୀ, ସମାବେଶ, କଳନା, ନବରବି। ତ ଏଠି ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ ସମସ୍ତେ। 28 ନମ୍ବର କ୍ୱେଶ୍ଚିନ୍ର ହେବ 2, ଏ ହେବ IV। ଅଗ୍ରଣୀ ହେଉଛି ହୃଦାନନ୍ଦ ମଲ୍ଲିକଙ୍କର, ସମାବେଶ ଜଗଦୀଶ ପାଣିଙ୍କର, କଳନା ନନ୍ଦିନୀ ଶତପଥୀ, ନବରବି ରବୀନ୍ଦ୍ରନାଥ ପରିଜା। ତାପରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଏଠି ସମ୍ପର୍କ ନିରୂପଣ ପାଇଁ ଦେଇଛି। ଅରୁଣୋଦୟ କେବେ ପ୍ରକାଶିତ ହୋଇଥିଲା? ଅରୁଣୋଦୟ କେବେ ପ୍ରକାଶିତ ହୋଇଥିଲା? ପ୍ରବୋଧ ଚନ୍ଦ୍ରିକା, ଜ୍ଞାନାରୁଣ, ତାରକା ଓ ଶୁଭବାର୍ତ୍ତା। 29 ନମ୍ବର ହେବ 4। 1849ରେ ଜ୍ଞାନାରୁଣ, 1856ରେ ପ୍ରବୋଧ ଚନ୍ଦ୍ରିକା, 1861ରେ ଅରୁଣୋଦୟ ଆଉ 1883ରେ ତାରକା ଓ ଶୁଭବାର୍ତ୍ତା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଫକୀରମୋହନ ସେନାପତି, ପଣ୍ଡିତ ଗୋପବନ୍ଧୁ, ଭକ୍ତକବି ମଧୁସୂଦନ ଆଉ ରାମାନୁଜ, ଏଇଗୁଡ଼ାକର ରଚୟିତା କିଏ? ଫକୀରମୋହନ ସେନାପତି ପଦ୍ମଚରଣ ପଟ୍ଟନାୟକ ଲେଖିଥିଲେ, ପଣ୍ଡିତ ଗୋପବନ୍ଧୁ ଲେଖିଥିଲେ ଲିଙ୍ଗରାଜ ମିଶ୍ର, ଭକ୍ତକବି ମଧୁସୂଦନ ଲେଖିଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଆଉ ରାମାନୁଜ ଲେଖିଥିଲେ କିଏ? ଶରତ ଚନ୍ଦ୍ର ମୁଖାର୍ଜୀ। ଏହାର ସଠିକ୍ ଆନ୍ସର୍ ହେବ 2। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର।
ନୀଳ ନିର୍ବାପନ, ନୀଳହଂସର ଜ୍ୱାଳା, ନୀଳ ସରସ୍ୱତୀ, ନୀଳଚନ୍ଦନର ଭୁଲ ଠିକଣା, ଏଗୁଡ଼ିକର ରଚୟିତାଙ୍କ ସହ ସଠିକ୍ ଭାବରେ ଯୋଡ଼ିବାକୁ ଦେଇଛି। ନୀଳ ନିର୍ବାପନ ହେବ କାହାର? ମମତା ଦାସଙ୍କର। ନୀଳ ନିର୍ବାପନ ମମତା ଦାସଙ୍କର। ଆଉ ନୀଳହଂସର ଜ୍ୱାଳା କାହାର ହେବ? ପ୍ରହରାଜ ସତ୍ୟନାରାୟଣ ନନ୍ଦ। ନୀଳ ସରସ୍ୱତୀ କାହାର ହେବ? ନୀଳ ସରସ୍ୱତୀ ରଚନା କରିଥିଲେ ଦେବଦାସ ଛୋଟରାୟ। ନୀଳ ସରସ୍ୱତୀ ରଚନା କରିଥିଲେ ଦେବଦାସ ଛୋଟରାୟ। ତ ନୀଳଚନ୍ଦନର ଭୁଲ ଠିକଣା ହେବ କିଏ? ନୀଳାଦ୍ରିଭୂଷଣ ହରିଚନ୍ଦନ। ନୀଳ ନିର୍ବାପନ ମମତା ଦାସ। ତ ଏହାର ସଠିକ୍ ଆନ୍ସର୍ ହେବ କିଏ? ସଠିକ୍ ଆନ୍ସର୍ କ'ଣ ହେବ ଏହାର? 1 ନମ୍ବର। ତ ସଠିକ୍ ଆନ୍ସର୍ ହେଲା କ'ଣ? 1 ନମ୍ବର। ତାପରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ ପାଇଁ ଦେଇଛି। ମାଟି ପର୍ବ, ମାଟି ମହକ, ମାଟି କଥା, ମୁଠାଏ ମାଟି ଚେନାଏ ଆକାଶ। ତ ମୁଠାଏ ମାଟି ଚେନାଏ ଆକାଶ କାହାର ରଚନା? ତ ଏଇଟା ସମସ୍ତେ ଜାଣିଥିବେ। 32 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଏ। ମାଟି ପର୍ବ କାହାର ରଚନା? ସୌଭାଗ୍ୟବନ୍ତ ମହାରଣାଙ୍କ ରଚନା। ମାଟି ମହକ କାହାର ରଚନା? ଶରତଚନ୍ଦ୍ର ରଥଙ୍କ ରଚନା। ମାଟି କଥା କାହାର ରଚନା? ନା ମାଟି କଥା ହେବ ହୃଦାନନ୍ଦ ପାଣିଗ୍ରାହୀଙ୍କ ରଚନା। ତାହେଲେ ଆଉ ବଞ୍ଚିଲା କେଉଁଟା? ମୁଠାଏ ମାଟି ଚିନାଏ ଆକାଶ ହେବ ଦୁର୍ଗା ମାଧବ ମିଶ୍ର। ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ ସମସ୍ତେ। ତାପରେ 33 ନମ୍ବର କ୍ୱେଶ୍ଚିନ୍, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ନରେନ୍ଦ୍ରନାଥ ମିଶ୍ର, ଖଗେଶ୍ୱର ମହାପାତ୍ର, ଦେବୀ ପ୍ରସନ୍ନ ପଟ୍ଟନାୟକ, ସୁଦର୍ଶନ ଆଚାର୍ଯ୍ୟ, ଏଥିମଧ୍ୟରୁ କିଏ କବିଲିପି ଲେଖିଛନ୍ତି ନା କିଏ ପ୍ରତନ ଓଡ଼ିଆ, କିଏ ଆଧୁନିକତା ଓ ଆଧୁନିକ ସାହିତ୍ୟ, ଆଉ କିଏ କାବ୍ୟକୌଶଳ ରଚନା କରିଛନ୍ତି? ଆନ୍ସର୍ ଦେବାକୁ ଚେଷ୍ଟା କରିବେ ସମସ୍ତେ। 33 ନମ୍ବର କ୍ୱେଶ୍ଚିନ୍, ନରେନ୍ଦ୍ରନାଥ ମିଶ୍ର ସେ ଲେଖିଛନ୍ତି ଆଧୁନିକତା ଓ ଆଧୁନିକ ସାହିତ୍ୟ। ଖଗେଶ୍ୱର ମହାପାତ୍ର ଲେଖିଛନ୍ତି କ'ଣ? ପ୍ରତ୍ନ ଓଡ଼ିଆ। ଖଗେଶ୍ୱର ମହାପାତ୍ର ଲେଖିଛନ୍ତି ପ୍ରତ୍ନ ଓଡ଼ିଆ। ଦେବୀ ପ୍ରସନ୍ନ ପଟ୍ଟନାୟକ ଲେଖିଛନ୍ତି କବିଲିପି, ଆଉ ସୁଦର୍ଶନ ଆଚାର୍ଯ୍ୟ ଲେଖିଛନ୍ତି କାବ୍ୟ କୌଶଳ। 34 ନମ୍ବର କ୍ୱେଶ୍ଚିନ୍ କ'ଣ? କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ଏଠି ନିରୂପଣ କରିବାକୁ ଦେଇଛି। ତ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଟିମା, ପୁୟୁ, ବଳିଦତ୍ତ, ଟିକ୍ରାଜାନି ଏମାନେ ସବୁ କେଉଁ ଗୁଡ଼ିକର ଚରିତ୍ର, ମାନେ କେଉଁ କାହା କେଉଁ ଭିତରେ ରହିଛନ୍ତି ଏ ଚରିତ୍ର ଗୁଡ଼ିକ, ତାହା ନିରୂପଣ କରିବାକୁ ଦେଇଛି ଏଠି। 34 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ସମସ୍ତେ ଚେଷ୍ଟା କରନ୍ତୁ। 34 ନମ୍ବର, ତ ଟିମା ହେଉଛି କ'ଣ? ଅପହଞ୍ଚର। ଟିମା ହେଉଛି ଅପହଞ୍ଚର ଚରିତ୍ର। ପୁୟୁ ହେଉଛି କ'ଣ? ପୁୟୁ ହେଉଛି ଅମୃତର ସନ୍ତାନର। ପୁୟୁ କ'ଣ? ଅମୃତର ସନ୍ତାନର ଚରିତ୍ର। ଆଉ ବଳିଦତ୍ତ ଦାନା ପାଣିର ଚରିତ୍ର। ଆଉ ଟିକରାଜାନି ହେଉଛି ପରଜାର ଚରିତ୍ର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର, ଏଠି ବି ଦେଇଛି। 35 ନମ୍ବର କ୍ୱେଶ୍ଚିନ୍, ତ ବିଭୁ ପ୍ରସାଦ, ଅନୁରାଗ, ଦାମାଗୌଡ଼, ଜର୍ଜ ଏମାନେ ମଧ୍ୟ କେଉଁ ଗୁଡ଼ିକର ଚରିତ୍ର ତାହା ଦେଇଛି ସମ୍ପର୍କ ନିରୂପଣ କରିବାକୁ। 35 ନମ୍ବର କ୍ୱେଶ୍ଚିନ୍, ବିଭୁ ପ୍ରସାଦ ଶତାବ୍ଦୀର ନଚିକେତା। ବିଭୁ ପ୍ରସାଦ ହେଉଛନ୍ତି କେଉଁଥିର? ଶତାବ୍ଦୀର ନଚିକେତା। ଅନୁରାଗ ଅନୁ ହଜିଯିବା ପରେ। ଦାମାଗୌଡ଼ କେଉଁଥିର? ଶକୁନ୍ତଳାର। ଦାମାଗୌଡ଼ ଶକୁନ୍ତଳାର। ଆଉ ଜର୍ଜ ନର କିନ୍ନର। 36 ନମ୍ବର କ୍ୱେଶ୍ଚିନ୍ ମଧ୍ୟ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା ପାଇଁ ଦେଇଛି। କାଳିନ୍ଦୀ ଚରଣ ପାଣିଗ୍ରାହୀ, ଲକ୍ଷ୍ମୀକାନ୍ତ ମହାପାତ୍ର, ସୁରେନ୍ଦ୍ର ମହାନ୍ତି, ହୃଷିକେଶ ପଣ୍ଡା। ହଂସଗୀତି, କଣାମାମୁଁ, ଗର୍ବ କରିବାର କଥା, ମୁକ୍ତାଗଡ଼ର କ୍ଷୁଧା। ତ ଏଠି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି କ'ଣ? କଣାମାମୁଁର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି କଣାମାମୁଁର ରଚୟିତା।
ଆଉ କାଳିନ୍ଦୀ ଚରଣ ପାଣିଗ୍ରାହୀ କ'ଣ ଲେଖିଛନ୍ତି? ମୁକ୍ତାଗଡ଼ର କ୍ଷୁଧା। କାଳିନ୍ଦୀ ଚରଣ ପାଣିଗ୍ରାହୀ, ମୁକ୍ତାଗଡ଼ର କ୍ଷୁଧା। ଆଉ ସୁରେନ୍ଦ୍ର ମହାନ୍ତିଙ୍କର ହଂସଗୀତି, ହୃଷିକେଶ ପଣ୍ଡା ଗର୍ବ କରିବାର କଥା। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ଦର୍ଶାଅ। ପ୍ରକାଶ କାଳ ଅନୁଯାୟୀ ଏଗୁଡ଼ିକର ଉପଯୁକ୍ତ ସ୍ଥାନ ଦର୍ଶାଇବାକୁ ଦେଇଛି। ଶବ୍ଦତତ୍ତ୍ୱ ବୋଧ ଅଭିଧାନ, ଉତ୍କଳ ଅଭିଧାନ, ତରୁଣ ଶବ୍ଦକୋଷ, ପ୍ରମୋଦ ଅଭିଧାନ। 37 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ କ'ଣ? ପ୍ରଥମେ ଆସିବ ଉତ୍କଳ ଅଭିଧାନ। ପ୍ରଥମେ ଆସିବ କ'ଣ ନା ଉତ୍କଳ ଅଭିଧାନ, ତାପରେ ପ୍ରଥମେ ଆସିବ ଉତ୍କଳ ଅଭିଧାନ, ତାପରେ ଶବ୍ଦତତ୍ତ୍ୱ ଅଭିଧାନ, ତାପରେ ପ୍ରମୋଦ ଅଭିଧାନ, ତାପରେ ତରୁଣ ଶବ୍ଦକୋଷ। 4 ନମ୍ବର ତରୁଣ ଶବ୍ଦକୋଷ। ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ? 1 ନମ୍ବର। ସୌଭାଗ୍ୟ ମିଶ୍ରଙ୍କ ନିମ୍ନ ସଂକଳନ ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ସୌଭାଗ୍ୟ ମିଶ୍ରଙ୍କ ସଂକଳନ ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ତ 38 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ବି, ମଣିକର୍ଣ୍ଣିକା, ଉଜ୍ଜୟିନୀ, ନଈ ପହଁରା, ବଜ୍ରଯାନ। ଏଇଟା ହେଉଛି ତାଙ୍କର ପ୍ରକାଶ କାଳ ଅନୁଯାୟୀ ତାଙ୍କର ଉପଯୁକ୍ତ କ୍ରମ। ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ଭିତରୁ କେଉଁଟି ଠିକ୍? ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ଭିତରୁ କେଉଁଟି ଠିକ୍? ଯାତ୍ରାର ପ୍ରଥମ ପାଦ, ମନ୍ତ୍ରୀଙ୍କ ସେୟାର, ଦକ୍ଷିଣାବର୍ତ୍ତ, ତୃଷ୍ଣା। ନା ତୃଷ୍ଣା, ଦକ୍ଷିଣାବର୍ତ୍ତ, ମନ୍ତ୍ରୀଙ୍କ ସେୟାର, ଯାତ୍ରାର ପ୍ରଥମ ପାଦ, ଏମାନଙ୍କ ଭିତରୁ କେଉଁଟି ଠିକ୍? ତ ଏମାନଙ୍କ ଭିତରୁ କେଉଁଠି ଆସିବ ପ୍ରଥମେ? ଦକ୍ଷିଣାବର୍ତ୍ତ, ତାପରେ ଆସିବ ଯାତ୍ରାର ପ୍ରଥମ ପାଦ, ତାପରେ ମନ୍ତ୍ରୀଙ୍କ ସେୟାର, ତାପରେ ତୃଷ୍ଣା। ନିମ୍ନ ନାଟକ ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ନାଟକ ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ତ କେଉଁ ନାଟକଟି ପ୍ରଥମେ ଆସିବ? ପ୍ରଥମେ ଆସିବ କିଏ? ବିଶ୍ୱମୋଦକ, ତାପରେ ଯୁଗଧର୍ମ, ତାପରେ ପୁରୁଷୋତ୍ତମ ଦେବ ଏବଂ ଶେଷରେ ଚୁମ୍ବନ। ତ ଏହାର ସଠିକ୍ ଆନ୍ସର୍ ହେବ ସି। 41 ନମ୍ବର କ୍ୱେଶ୍ଚିନ୍, ଦୀନନାଥ ପାଠୀଙ୍କ ଉପନ୍ୟାସମାନଙ୍କର ପ୍ରକାଶ କାଳ ଅନୁସାରେ କେଉଁ କ୍ରମଟି ଠିକ୍? ତ ଦୀନନାଥ ପାଠୀଙ୍କ ଉପନ୍ୟାସ କ୍ରମର ସଠିକ୍ ଅନୁକ୍ରମଟି ହେଉଛି କ'ଣ? ଏ ସାୟୋନାରା, ପୁନର୍ନବା, ଶ୍ଲୋକଛନ୍ଦ, ଗଙ୍ଗାବତରଣ। 42 ନମ୍ବର କ୍ୱେଶ୍ଚିନ୍, କାଳାନୁକ୍ରମେ ପତ୍ରିକା ଗୁଡ଼ିକର କ୍ରମ ଠିକ୍ କର। ତ କେଉଁ ପତ୍ରିକାଟି ପ୍ରଥମେ ପ୍ରକାଶ ପାଇଥିଲା ନା ଉତ୍କଳ ଦୀପିକା। ତ ପ୍ରଥମେ ଆସିବ କ'ଣ? ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ ମୁକୁର। ତାପରେ 43 ନମ୍ବର କ୍ୱେଶ୍ଚିନ୍ କ'ଣ? ଦୁଇଟି କ'ଣ ଉପସ୍ଥାପନା ଆଉ ଯୁକ୍ତି ରହିଛି, ଏମାନଙ୍କ ଭିତରୁ କେଉଁଟି ଠିକ୍ ଆଉ କେଉଁଟି ଭୁଲ ଭଲ ଭାବରେ ପଢ଼ିକି ଏହାର ଆନ୍ସର୍ ଦେବେ। ତ ଏହାର ସଠିକ୍ ଆନ୍ସର୍ ହେବ ଏ, ଏ ଓ ଆର୍ ଉଭୟ ଠିକ୍। ତାପରେ 44 ନମ୍ବର କ୍ୱେଶ୍ଚିନ୍ରେ କ'ଣ? ଏଠି ବି ସେହିପରି ଦେଇଛି ସ୍ଥାପନା ଓ ଯୁକ୍ତି। ସ୍ଥାପନା କ'ଣ? ଶ୍ରେଷ୍ଠ ପ୍ରତିଭାର ଅନୁଭୂତି ଭୂମିରେ ଅତୀତ ଉଭା ରହେ, ସାଧନାର ସବୁ କ୍ଷେତ୍ରରେ ଏକଥା ସତ୍ୟ। ଆଉ ଯୁକ୍ତି, ଅତୀତ ପ୍ରତିଭାର ସ୍ଫୁରଣର ଏକମାତ୍ର କାରଣ। ଅତୀତ ପ୍ରତିଭା ସ୍ଫୁରଣର ଏକମାତ୍ର କାରଣ। ତ ଏହାର ସଠିକ୍ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। 44 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ବି, ଏ ଠିକ୍ ଓ ଆର୍ ଭୁଲ। କ'ଣ ଅତୀତ ପ୍ରତିଭା ସ୍ମରଣ ଏକମାତ୍ର କାରଣ ନୁହଁ। ସ୍ଥାପନା କ'ଣ? 45 ନମ୍ବର କ୍ୱେଶ୍ଚିନ୍ ସ୍ଥାପନା, ସାରଳାଙ୍କ ମହାଭାରତ ଓଡ଼ିଶାର ଜନଜୀବନର ଏକ ମହାନ ଆଲେଖ୍ୟ। ଯୁକ୍ତି କ'ଣ ଅଛି? ଓଡ଼ିଶାର ମହାନତାର କଥା ଏଥିରେ ଉତ୍କୀର୍ଣ୍ଣ। 45 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ? ସି, ଏ ଠିକ୍ ଓ ଆର୍ ଭୁଲ। ସ୍ଥାପନା କ'ଣ ଅଛି 46 ନମ୍ବର କ୍ୱେଶ୍ଚିନ୍ରେ? ସମ୍ପର୍କ ଶୂନ୍ୟ ଭାବରେ କର୍ତ୍ତବ୍ୟ ପାଳନ କଲେ ମନୁଷ୍ୟ ସୁଖୀ ହୋଇପାରେ ନାହିଁ। ଯୁକ୍ତି କ'ଣ? ପାରସ୍ପରିକ ସମ୍ପର୍କ ହିଁ ମନୁଷ୍ୟର ସୁଖର ଏକମାତ୍ର କାରଣ। 46 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ସି, ଏ ଠିକ୍ ଓ ଆର୍ ଭୁଲ। ପାରସ୍ପରିକ ସମ୍ପର୍କ ହିଁ ମନୁଷ୍ୟର ଏକମାତ୍ର କାରଣ ହେଇନପାରେ। ତ ଏଠି ଦେଇଛି କ'ଣ? ଅନୁଚ୍ଛେଦଟି ପଢ଼ିକି ଆନ୍ସର୍ ଆପଣମାନେ ନିଜେ କରିବେ, ଆଉ ତା'ର ଆନ୍ସର୍କୁ ଯଦି ପାରିବେ ତ କମେଣ୍ଟରେ ମୋ ପାଖକୁ ପଠାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଏମିତି ଭିଡ଼ିଓ ପାଇଁ। ଧନ୍ୟବାଦ।